ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବାପାଙ୍କ ମୃତ୍ୟୁ ପରେ ଶବଦାହ ପାଇଁ କୋରିଆ ମଶାଣିକୁ ଆସିଥିଲେ ପୁଅ। ଶବଦାହ ସାରି ପାଖ ପୋଖରୀରେ ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ସୁଶାନ୍ତ ପାଣିରେ ବୁଡ଼ି ଯାଇଥିଲେ। ଗ୍ରାମବାସୀଙ୍କ ଦ୍ୱାରା ତାଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏକା ସାଙ୍ଗରେ ବାପା ଏବଂ ପୁଅଙ୍କ ମୃତ୍ୟୁକୁ ନେଇ ଗାଁରେ ଖେଳିଯାଇଛି ଶୋକାକୁଳ ପରିବେଶ। କଂଗ୍ରେସରୁ ନିଲମ୍ବନ ହେଲେ 3 ବିଧାୟକ। କ୍ରସ୍ ଭୋଟିଂ ପାଇଁ କଂଗ୍ରେସରୁ ନିଲମ୍ବନ ହୋଇଛନ୍ତି 3 ବିଧାୟକ। ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ କଂଗ୍ରେସରୁ ନିଲମ୍ବିତ ହୋଇଛନ୍ତି। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ହେଲେ ନିଲମ୍ବିତ। ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବାରୁ ପ୍ରଦେଶ କଂଗ୍ରେସ କମିଟି ଏଭଳି କିଛି ଆକ୍ସନ ନେଇଛି। କଂଗ୍ରେସରୁ ନିଲମ୍ବନ ନେଇ ଦାଶରଥୀ ଗମାଙ୍ଗଙ୍କ ବଡ଼ ବୟାନ। କହିଲେ, ପିସିସି ସଭାପତିଙ୍କୁ ବାହାର କଲେ ଯାଇ ଓଡ଼ିଶା ବଞ୍ଚିବ। କଂଗ୍ରେସକୁ ବିକିବା ଭଳି ଲୋକଙ୍କୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ଦିଅନ୍ତୁ ନାହିଁ। ନିଲମ୍ବନ ପରେ ବି ମୁଁ କଂଗ୍ରେସ ଦଳ ଅଛି ଏବଂ ରହିବି। କଂଗ୍ରେସର ମୁଁ ଜଣେ ଶୃଙ୍ଖଳିତ କର୍ମୀ। 30 ବର୍ଷ ହେଲା କଂଗ୍ରେସ ପାଇଁ କାମ କରିଛି। ଗମାଙ୍ଗ କହିଛନ୍ତି, ଭକ୍ତ ଦାସଙ୍କ ଦୟାରେ ମୁଁ ବିଧାୟକ କିମ୍ବା ଚେୟାରମ୍ୟାନ୍ ହୋଇନାହିଁ। ଯିଏ ବି ଜିଲ୍ଲା ସଭାପତି ହେବ ସ୍ୱାଗତଯୋଗ୍ୟ କଥା। ବିଜେଡି ସହିତ ଡିଲ୍ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ। ବିଜେଡି ସହିତ 200 କୋଟି ଟଙ୍କାର ଡିଲ୍ କରିଛନ୍ତି। ଆମକୁ କହୁଛନ୍ତି ବିକ୍ରି ହୋଇଗଲୁ, ସେ କ'ଣ ବିକ୍ରି ହୋଇନାହାନ୍ତି କି ବୋଲି ପ୍ରଶ୍ନ କରିଛନ୍ତି। କଂଗ୍ରେସ ବିଧାୟକଙ୍କ କ୍ରସ୍ ଭୋଟିଂ ପ୍ରସଙ୍ଗ, ସୋଫିଆଙ୍କ ନିଲମ୍ବନକୁ ନେଇ ଭକ୍ତଙ୍କ ପ୍ରତିକ୍ରିୟା। ସୋଫିଆଙ୍କ ଭବିଷ୍ୟତ ଉଜ୍ଜଳ ଥିଲା, ସେମାନେ ନିଜ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିଦେଲେ। ମୁଁ ବ୍ୟକ୍ତିଗତ ଭାବରେ ସୋଫିଆଙ୍କ ସହିତ କଥା ହୋଇଛି। ତାଙ୍କୁ ଦଳରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେବା ପାଇଁ ଆଶ୍ୱାସନା ଦେଇଥିଲି। ଭକ୍ତ କହିଛନ୍ତି, ସେ କିନ୍ତୁ ନିଜର ରଙ୍ଗ ଦେଖାଇଦେଲେ। ସୋଫିଆ କଟକବାସୀଙ୍କ ସମ୍ମାନହାନି କରିଛନ୍ତି। ବାପା ଚାହୁଁଥିଲେ ତାଙ୍କୁ କଂଗ୍ରେସ ଫେରାଇ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲି, କିନ୍ତୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସମ୍ପୃକ୍ତ ବିଧାୟକ ବିଧାୟିକାଙ୍କ ସଭ୍ୟ ପଦ ରଦ୍ଦ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଭକ୍ତ ଦାସ। କ୍ରସ୍ ଭୋଟିଂ ପାଇଁ ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ଟାର୍ଗେଟ କଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। କହିଲେ, ଜଣକୁ ଗଞ୍ଜାମର ଟାଇଗର କୁହାଯାଉଥିଲା, ଟାଇଗର ଘାସ ଖାଏନି, କିନ୍ତୁ କାଲି ଆମେ ଦେଖିଲୁ ଟାଇଗର ଘାସ ଖାଇଦେଲା। ପୂର୍ବରୁ କ୍ରସ୍ ଭୋଟିଂ ନେଇ ସନ୍ଦେହ ଥିଲା ବୋଲି କହିଛନ୍ତି ଭକ୍ତ ଦାସ। ତେବେ ରାଜ୍ୟସଭା ନିର୍ବାଚନ ଭୋଟିଂରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସମ୍ପୃକ୍ତ ବିଧାୟକ ବିଧାୟିକାଙ୍କ ସଭ୍ୟ ପଦ ରଦ୍ଦ କରାଯିବ ବୋଲି କହିଛନ୍ତି ଭକ୍ତ ଦାସ। ଗିରିବାଳାଙ୍କୁ ପ୍ରାଥମିକ ସଦସ୍ୟତା ପଦରୁ ବହିଷ୍କାର କଲା କଂଗ୍ରେସ। କଟକ ନଗର କଂଗ୍ରେସ ସଭାନେତ୍ରୀ ଥିଲେ ଗିରିବାଳା ବେହେରା। ବହିଷ୍କାର ପରେ ପ୍ରତିକ୍ରିୟା ରଖିଛନ୍ତି ଗିରିବାଳା ବେହେରା। କହିଛନ୍ତି, ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ। ମୋତେ କାହିଁକି ଦଳରୁ ବହିଷ୍କାର କରାଗଲା ତାହା ମୁଁ ଜାଣିପାରୁନି। ଗିରିବାଳା କହିଛନ୍ତି, ମୁଁ ଦଳଠାରୁ କୈଫତ ମାଗିବି। ମୁକିମ ବାବୁ ଦଳରୁ ବହିଷ୍କାର ହେବା ପରେ ମୁଁ ବିଧାୟିକା ସୋଫିଆ ଫିରଦୋସଙ୍କ ସହିତ ହିଁ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲି। ସୋଫିଆ ଦିଲ୍ଲୀପ ରାୟଙ୍କୁ ବିବେକାନୁମୋଦିତ ଭୋଟ ଦେଇଛନ୍ତି। ଏଭଳି କରି ସେ କିଛି ଭୁଲ କରିନାହାନ୍ତି। ରାଜନୈତିକ ଭବିଷ୍ୟତ ମୁଁ ଖୁବ୍ ଶୀଘ୍ର ନିର୍ଣ୍ଣୟ କରିବି ବୋଲି କହିଛନ୍ତି ଗିରିବାଳା। ରାଜ୍ୟସଭା କ୍ରସ୍ ଭୋଟିଂ ନେଇ ବିଜେଡିର ବଡ଼ ଅଭିଯୋଗ। କ୍ରସ୍ ଭୋଟିଂ କରିଥିବା ନେତାଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ ବର୍ଷିଛନ୍ତି ପ୍ରମିଳା। ବିକ୍ରି ହୋଇଥିବା ବିଧାୟକଙ୍କ ଉପରେ ଖୁବ୍ ଶୀଘ୍ର ଆକ୍ସନ ହେବ। ସଂଖ୍ୟା ନଥାଇ ବିଜୟ ନେଇ ଦୃଢ଼ୋକ୍ତି ଦେଖାଉଥିଲେ। ଆମ ବିଧାୟକମାନେ ବିକ୍ରି ହେବେନି ବୋଲି ଭାବୁଥିଲୁ, ହେଲେ ଟଙ୍କା ନେଇ ବିଧାୟକମାନେ ବିକ୍ରି ହୋଇଗଲେ। ବିଜୁ ଲିଗାସି କଥା କହୁଥିବା ନେତା ବିକ୍ରି ହୋଇଥିବା କହିଛନ୍ତି ପ୍ରମିଳା। ବିଜୁବାବୁ କେବେ ଟଙ୍କା ନେଇ ବିକ୍ରି ହେବାକୁ ଶିଖାଇ ନଥିଲେ। ବିଧାୟକଙ୍କୁ କିଣିବା ପାଇଁ ଏତେ ଟଙ୍କା ଆଣିଲେ କେଉଁଠୁ ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ଯେଉଁ ଘୋଡ଼ାକୁ କିଣିକି ନେଇଛନ୍ତି ସେ ଗୋଠରେ ବି ରହିବେନି ବୋଲି ଦାବି କରିଛନ୍ତି ପ୍ରମିଳା। କଂଗ୍ରେସର ନିଲମ୍ବନକୁ ନେଇ ବର୍ଷିଲେ ସୁରେଶ ରାଉତରାୟ। କହିଲେ, ଗଣତନ୍ତ୍ରକୁ ଯିଏ ହତ୍ୟା କରିଛି ତାଙ୍କୁ ପାଖରେ ରଖିବା ଅନୁଚିତ। କାର୍ଯ୍ୟାନୁଷ୍ଠାନ ପାଇଁ ଏଆଇସିସି ଏବଂ ପିସିସିକୁ ଧନ୍ୟବାଦ ଜଣାଇଛନ୍ତି ସୁର। କ୍ରସ୍ ଭୋଟିଂ ହେଉଛି ଗଣତନ୍ତ୍ରର ହତ୍ୟା। କଟକ ଏସ୍ସିବିରେ ଅଗ୍ନିକାଣ୍ଡରେ 12 ଜଣଙ୍କ ମୃତ୍ୟୁ ପ୍ରସଙ୍ଗ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଇସ୍ତଫା ଦାବି କରିଛନ୍ତି ନବୀନ ପଟ୍ଟନାୟକ। ଏସ୍ସିବି ମେଡିକାଲରେ ଅଗ୍ନିକାଣ୍ଡ ଘଟଣାକୁ ନେଇ ଇସ୍ତଫା ଦାବି କରିଛନ୍ତି। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି ନବୀନ। ବିଧାନସଭାରେ ପ୍ରସଙ୍ଗ ଉଠାଇ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଇସ୍ତଫା ଦାବି କଲେ ନବୀନ। ସିଏମ୍ ଘୋଷଣା କରିଥିବା ଅନୁକମ୍ପା ରାଶି ଯଥେଷ୍ଟ ନୁହେଁ। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଅନୁକମ୍ପା ରାଶି ମିଳୁ କହିଛନ୍ତି ନବୀନ। କଟକ ଏସ୍ସିବି ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର।
ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଲକ୍ଷ୍ମୀଧର ବିଶ୍ୱାଳ କରିବେ ତଦନ୍ତ। କେଉଁ ସ୍ଥିତିରେ ଅଗ୍ନିକାଣ୍ଡ ହେଲା ତଦନ୍ତ କରିବେ କମିଶନ। ଘଟଣା ପାଇଁ କିଏ ଦାୟୀ ଖୋଲତାଡ଼ କରିବେ କମିଶନ। 60 ଦିନ ଭିତରେ ସରକାରଙ୍କୁ ଦେବେ ରିପୋର୍ଟ। କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁରରେ ଅଘଟଣ। ଭୁଶୁଡ଼ିଗଲା ନିର୍ମାଣାଧୀନ ବ୍ରିଜ୍ର କଂକ୍ରିଟ୍ ରେଲିଂ। 53 ନମ୍ବର ଜାତୀୟ ରାଜପଥରେ ଚାଲିଥିଲା ନିର୍ମାଣ କାର୍ଯ୍ୟ। ସୋମବାର ବିଳମ୍ବିତ ରାତିରେ ଭୁଶୁଡ଼ି ପଡ଼ିଥିବା ସୂଚନା ମିଳିଛି। ବ୍ରିଜ୍ର କଂକ୍ରିଟ୍ ରେଲିଂ ପ୍ରାୟ 100 ମିଟର ଭୁଶୁଡ଼ି ପଡ଼ିଛି। ତେବେ କାହିଁକି ଦବିଲା କଂକ୍ରିଟ୍ ରେଲିଂ, କାରଣ ଅସ୍ପଷ୍ଟ ରହିଛି। ଘଟଣାରେ ଟେକ୍ନିକାଲ ଟିମ୍ ତଦନ୍ତ କରିବ କହିଛନ୍ତି ସାଇଟ୍ ଇଞ୍ଜିନିୟର। ପବିତ୍ର ମହାବାରୁଣୀ ସ୍ନାନ। ଗଞ୍ଜାମ ଜିଲ୍ଲା ଆସିକା ଋଷିକୁଲ୍ୟା ଏବଂ ବଡ଼ନଦୀର ଉତ୍ତର ବାଙ୍କ ସଙ୍ଗମ ସ୍ଥଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବୁଡ଼ ପକାଇବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପୁରାଣ ମାନ୍ୟତା, ଋଷିମାଳ ପର୍ବତରୁ ବାହାରିଥିବା ଋଷିକୁଲ୍ୟା ନଦୀ ଗଙ୍ଗାଠାରୁ ସହସ୍ର ବର୍ଷରେ ବଡ଼ ଏବଂ ପବିତ୍ର ହୋଇଥିବାରୁ ଏହି ନଦୀର ସଙ୍ଗମ ସ୍ଥଳକୁ ମହାବାରୁଣୀ ସ୍ନାନ ପାଇଁ ଅତ୍ୟନ୍ତ ପବିତ୍ର ମନେ କରାଯାଏ। ଲୋକଙ୍କ ବିଶ୍ୱାସ ଅନୁସାରେ ଏହି ସଙ୍ଗମ ସ୍ଥଳରେ ବୁଡ଼ ପକାଇ ପିତୃପୁରୁଷଙ୍କ ଅସ୍ଥି ବିସର୍ଜନ କଲେ ସେମାନଙ୍କ ଅମର ଆତ୍ମା ସଦ୍ଗତି ଲାଭ କରିଥାଏ। ସେଥିପାଇଁ ସକାଳୁ ସକାଳୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସି ଋଷିକୁଲ୍ୟା ଏବଂ ବଡ଼ନଦୀର ସଙ୍ଗମ ସ୍ଥଳରେ ପହଞ୍ଚି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଜଳତର୍ପଣ କରିବା ସହିତ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇ ଅସ୍ଥି ବିସର୍ଜନ କରିଥିବା ଦେଖିବା ପାଇଁ ମିଳିଛି। ଶେଷ ହୋଇଛି ଆଠଗଡ଼ ଗଡ଼ଜାତର ପ୍ରସିଦ୍ଧ ଦୋଳ ପର୍ବ। ଆଠଗଡ଼ ବ୍ରହ୍ମପୁର ସ୍ଥିତ କଳିଗଙ୍ଗା ମହାନଦୀରେ ବାରୁଣୀ ଘାଟରେ ବୁଡ଼ ପକାଇଥିଲେ ବାବା ସର୍ପେଶ୍ୱରଙ୍କ ସହିତ ଅଷ୍ଟଶମ୍ଭୁ। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ହରିହର ଭେଟ ଦର୍ଶନ କରିବା ସହିତ ମହାନଦୀରେ ମହାପ୍ରଭୁଙ୍କ ସହିତ ବୁଡ଼ ପକାଇଥାନ୍ତି। ବିଶ୍ୱାସ ରହିଛି ଏଠାରେ ଯାହା ମାନସିକ କଲେ ତାହା ପୂର୍ଣ୍ଣ ହୋଇଥାଏ। ଏହି ଦୁର୍ଲଭ ସ୍ନାନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ନିରାପତ୍ତା ତଥା ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଗ୍ରାମବାସୀ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଠଗଡ଼ ଗଡ଼ଜାତର ସ୍ୱତନ୍ତ୍ର ଦୋଳପର୍ବ ଫଗୁ ଦଶମୀଠାରୁ ଆରମ୍ଭ ହୋଇ ବାରୁଣୀ ସ୍ନାନରେ ଶେଷ ହୋଇଛି। ଚଳିତ ବର୍ଷ ସକାଳ 9ଟା ସମୟରେ ବୁଡ଼ ପକାଇବା ପାଇଁ ସମୟ ନିର୍ଘଣ୍ଟ କରାଯାଇ ବୁଡ଼ ପକାଯିବା ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଗାଁ କମିଟି ସହିତ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିଲା। ଏହି ପବିତ୍ର ତିଥିରେ ବୁଡ଼ ପକାଇଲେ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁ ନିଜର ମାନସିକ ରଖି ଏଠାରେ ବୁଡ଼ ପକାଇଥାନ୍ତି। ପୁରୀ କୃଷ୍ଣପ୍ରସାଦ କମଳେଶ୍ୱରଙ୍କ ପୀଠରେ ବିଏନ୍ଏସ୍ 163 ଧାରା ଜାରି କଲା ପ୍ରଶାସନ। ଦୀର୍ଘ 3 ଦିନ ଧରି ବିବାଦ ଭିତରେ ଠାକୁରଙ୍କ ନୀତିକାନ୍ତି ବନ୍ଦ ହେବା ପରେ ଶେଷରେ ପୋଲିସ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ମନ୍ଦିରରେ ପଡ଼ିଥିବା ତାଲା ଭାଙ୍ଗି ଠାକୁରଙ୍କୁ ଯାତ୍ରା ପଡ଼ିଆକୁ ନିଆଯାଇଛି।
ତାଙ୍କର ବହୁ ଦିନର ପୁରୁଣା ବନ୍ଧୁଙ୍କର ସ୍ମୃତିକୁ ସମ୍ମାନ ଜଣାଇବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଅନେକ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ସେ ଆଜି ଆମ ପାଖରେ ପହଞ୍ଚିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କର ବନ୍ଧୁବତ୍ସଳ ମନୋଭାବକୁ ମୁଁ ସମ୍ମାନ ଜଣାଉଛି। ଇଏ ହେଉଛି ଆମ ଭାରତୀୟତାର ପ୍ରକୃତ ନିଦର୍ଶନ ଓ ଆମ ଭାରତୀୟ ଜନତା ପାର୍ଟିର ଆଦର୍ଶର ମଧ୍ୟ ପରିଚାୟକ। ରାଜନାଥ ସିଂଜୀ ମଧ୍ୟ ଭାରତୀୟ ରାଜନୀତିରେ ଜଣେ ସୁଦକ୍ଷ